କାନ୍ଦୁଛି ଛୁଆଟି, କହୁଛି ମୋ ମା କର୍କଟ ରୋଗୀ, ବାପା ବି ମାସକ ତଳେ ଚାଲିଗଲେ, ମୁଁ ହୋଇଗଲି ଅନାଥ। ନା ଅଛି ଖାଇବାକୁ ନା ପିନ୍ଧିବାକୁ। କେମିତି ମୋ ମାର ଚିକିତ୍ସା ହେବ? କେମିତି ମୁଁ ପାଠ ପଢ଼ିବି? କିଏ କରିବ ସାହାଯ୍ୟ? କେବଳ ସରକାର ହିଁ ମୋତେ ଦୟା କଲେ ମୋ ମା ଭଲ ହୋଇପାରିବ ଆଉ ମୁଁ ପାଠ ପଢ଼ି ଆଗକୁ ଯାଇପାରିବି।
ମୋ ବାପା ବର୍ଷ ମାସେ ହେଲାଣି ଚାଲିଗଲାଣି, କିନ୍ତୁ ଆମେ ଏକା ହେଇଯାଇଛୁ। ଆମକୁ ଖାଇବା ପିଇବାକୁ ମିଳୁନି। ଆଉ ମୁଁ କେମିତି ପଢ଼ିବି, ମୋ ବୋଉ କେମିତି ବଞ୍ଚିବ, ମୁଁ ସେ ଚିନ୍ତାରେ ବୁଡ଼ି ରହିଛି। ମୁଁ ସରକାରକୁ ଅନୁରୋଧ କରୁଛି ଯେ ମୋତେ ସାହାଯ୍ୟ କରିବେ ଆଉ ମୁଁ କେମିତି ପାଠ ପଢ଼ିବି, ମୋ ବୋଉ କେମିତି ବଞ୍ଚିବ।
ପୁରୀ ଜିଲ୍ଲା କାକଟପୁର ବ୍ଲକ ଅବନାଥ ପଞ୍ଚାୟତ ନଡ଼ିଆମଠ ଗାଁର ରଘୁନାଥ ସ୍ୱାଇଁଙ୍କ ଘରେ ଦଇବ ସାଜିଛି ଦାଉ। ପତ୍ନୀ ପୁଷ୍ପଲତା ସ୍ୱାଇଁ ଜଣେ କର୍କଟ ପୀଡ଼ିତା। ଦୀର୍ଘ 2 ବର୍ଷ ହେବ ଜୀବନ ସହିତ ସେ ସଂଗ୍ରାମ କରୁଛନ୍ତି। ସ୍ୱାମୀ ଥିଲେ କୃଷକ ଓ ଦିନ ମଜୁରିଆ। ସ୍ତ୍ରୀକୁ ଭଲ କରିବା ପାଇଁ ବ୍ୟାଙ୍କ ଋଣ, ଗାଁରୁ ଧାର କରଜ କରି ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। କିନ୍ତୁ ସ୍ତ୍ରୀକୁ ଭଲ କରିବା ବାଟରେ ସେ ବି ଗୋଟେ ମାସ ଆଗରୁ ଏ ଦୁନିଆରୁ ଚାଲିଗଲେ ସବୁଦିନ ପାଇଁ। ଘରେ 13 ବର୍ଷର ପୁଅ ଓ ରୋଗିଣା ସ୍ତ୍ରୀ ଆଉ ବୁଢ଼ୀ ମା, ସଭିଙ୍କୁ ଏକା କରି ଜୀବନ ଯୁଦ୍ଧରୁ ଚିରଦିନ ପାଇଁ ବିଦାୟ ନେଇଗଲେ ରଘୁନାଥ ସ୍ୱାଇଁ।
ସାର୍, ମୋ ବୋହୂ ଦେହ ଟିକେ ତ ଭଲ ନାହିଁ। ଯାହା ପଇସା ପତ୍ର ଥିଲା, ପୁଅ ତାକୁ ଧାରେ ଉଧାର କରି ଭଲ କରିକି ଭଲ ହେଇନି। ଆଉ ପୁଅଟି ମୋର ଚାଲିଗଲା। ଆଉ ତମ ତରଫରୁ ମୋତେ କିଛି ସାହାଯ୍ୟ କର, ମୋ ନାତିଟି ମଣିଷ ହଉ, ମୋ ବୋହୂଟି ଭଲ କରିବାକୁ ଟିକେ କ'ଣ ସାହାଯ୍ୟ କର।
ଘର କାନ୍ଦୁଛି, ଛୁଆ ବି କାନ୍ଦୁଛି। ଆହା ପଦେ କହିବାକୁ କେହି ନାହାନ୍ତି। କାନ୍ଦୁଛି ରୋଗିଣା ସ୍ତ୍ରୀ। ମୋ ସ୍ୱାମୀ ଅନେକ ଧାର କରଜ କରି ମୋତେ ଭଲ କରିଥିଲେ, କିନ୍ତୁ ସେ ଅଧା ରାସ୍ତାରେ ଛାଡ଼ି ଚାଲିଗଲେ। କିଏ ହେବ ମୋ ପୁଅକୁ ଭରସା? କିଏ କରିବ ମୋ ଚିକିତ୍ସା?
ଏମ୍ସରେ ଟ୍ରିଟମେଣ୍ଟ ହେଉଛି। ମୋର ହେଲା ରୋଗ କ୍ୟାନ୍ସର ବାହାରିଲା। ତାପରେ ମୋ ସ୍ୱାମୀ ମୋତେ ଟ୍ରିଟମେଣ୍ଟ କରୁଥିଲେ। ଆପଣ ସେମାନେ ମୋତେ ନେବା ଆଣିବା ଭଲ ମନ୍ଦ କରୁଥିଲେ। ସେ ଏବେ 2 ମାସ ହେଲା ଚାଲିଗଲେ। ମୁଁ ବହୁତ ଅସୁବିଧା। ତାପରେ ଆପଣ ମୋର ପୁଅଟି, ମୁଁ କେମିତି ପ୍ରକାର ଚଳିବି? ମୋର କିଛି ସହାୟତା ନାହିଁ। ମୋ ସ୍ୱାମୀ ଯାଇ ମୋତେ ମୂଲ ମଜୁରୀ ଯାଇ କରୁଥିଲେ। ଆପଣ ମୁଁ ଆଉ ଚଳିବା ଅବସ୍ଥା ଉପରେ ନାହିଁ। ମୁଁ ବି ମେଡ଼ିକାଲ ଯିବା ଆସିବା କରୁଛି। ଏବେ ବି ଲାଇଟ୍ ପକେଇ ଆସିଛି 20 ଦିନ ହେଲା।
ସତରେ ମହାଦାରୁଣ ଏ ଦୃଶ୍ୟ। ଗୋଟେ ପଟେ ବାପା ଚାଲିଗଲେ, ଅନ୍ୟପଟେ ମା କର୍କଟ ରୋଗରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ସବୁବେଳେ ନିଜ ବାପର ଫଟୋକୁ ଧରି କାନ୍ଦୁଛି ପୁଅ, ଆଉ ଗେଲ ବି କରି ପକାଉଛି ଆଉ କହୁଛି, ବାପା ତମେ ଫେରି ଆସ, ବୋଉକୁ ନେଇ ମେଡିକାଲ ଯିବା। କିନ୍ତୁ ଆଉ ଫେରିବେନି ବାପା। ଏକଥା ସେ ଛୁଆଟି ବୁଝିପାରୁନି। ଏକଥା ଯେତେ ସତ ହେଲେ ଏ ପୁଅର କଅଁଳ ହୃଦୟ ଯେ କେତେ କଷଣ, ବାସ୍ତବ ଜୀବନରେ ନ ଦେଖିଲେ ବିଶ୍ୱାସ କରିହେବନି ଆଜ୍ଞା। ଯଦି ସରକାର ଓ କିଛି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବେ, ତେବେ ନିଶ୍ଚିନ୍ତ ରୂପେ ପୀଡ଼ିତାଙ୍କ ଚିକିତ୍ସା ହୋଇପାରିବ ଆଉ ଏହି ପୁଅଟି ପାଠ ମଧ୍ୟ ପଢ଼ି ଏ ଦୁନିଆରେ ମଣିଷ ହୋଇପାରିବ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ସହ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।